Hi friends, welcome to my channel Rani Food Stories. ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ଚାଲନ୍ତୁ, ଆଜି ଆମେ ବନେଇବା ପାଣି ସାରୁର ଚିପ୍ସ। ପୁରା ମାର୍କେଟ ପରି କ୍ରିସ୍ପି ହେବ। ତା ପାଇଁ ଏଠି ମୁଁ ଗୋଟେ ପାଣି ସାରୁ ନେଇଛି ଆଉ ତାକୁ ପୁରା ପତଳା ପତଳା ସ୍ଲାଇସ୍ରେ କାଟି ନେବେ। କାଟି ସାରିଲା ପରେ ତାକୁ ଲୁଣ ଆଉ ପାଣି ଦେଇ ଅଧଘଣ୍ଟେ ବତୁରାଇବା ପାଇଁ ଛାଡ଼ିଦେବେ। ଅଧଘଣ୍ଟା ପରେ ତାକୁ ଗୋଟେ ଶୁଖିଲା କପଡ଼ାକୁ ବାହାର କରିକି ଖରାରେ ଟିକେ ଶୁଖେଇ ଦେବେ। ପାଣି ସେଥିରୁ ଶୁଖିଗଲା ପରେ ପୁରା ପାଣି ସାରୁରୁ, ତାପରେ ତାକୁ ଗୋଟେ ଖାଲି ଜାଗାକୁ ବାହାର କରିନେବେ ସେ କପଡ଼ାରୁ। ଦେଖିପାରୁଥିବେ, ଏଇଠି ମୋର ସାରୁରୁ ପୁରା ପାଣି ଶୁଖି ସାରିଛି ଭଲ ଭାବରେ। ଦେଖନ୍ତୁ, ଏଇଠି ମୋର ସାରୁରେ ଟିକେ ବି ପାଣି ନାହିଁ, ପୁରା ଶୁଖିଲା ହେଇସାରିଛି। ଏବେ ଗୋଟେ ଜାଗାରେ ତେଲ ଗରମ କରିକି ସାରୁ ଗୁଡ଼ାକ ପୁରା ଭଲ ଭାବରେ କ୍ରିସ୍ପି କରିକି ଛାଣି ନେବା। ଟିକେ ରେଡ଼୍ ହେଇଗଲେ ବାହାର କରିନେବେ, ବେଶୀ ରେଡ଼୍ କଲେ ପୋଡ଼ିଯିବ। ଟିକେ ରେଡ଼୍ ହେଲେ ସେଟା କ୍ରିସ୍ପି ହେବ, ରେଡ଼୍ ନହେଲେ କ୍ରିସ୍ପି ଜମା ବି ଲାଗିବନି, ନରମ ରହିବ ପୁରା। ଦେଖନ୍ତୁ, ଏଇଠି ମୋର ପୁରା ରେଡ଼୍ ହେଇସାରିଛି ଭଲ ଭାବରେ। ଏବେ ତାକୁ ବାହାର କରିନେବା। ବାହାର କରିସାରିକି ଗୋଟେ ଖାଲି ଜାଗାକୁ ସେଥିରେ ଆବଶ୍ୟକ ଅନୁସାରେ ଆପଣ ବ୍ଲାକ୍ ସଲ୍ଟ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଟିକେ କିଣା ଲଙ୍କା ଗୁଣ୍ଡ ପକାଇବେ। ତାପରେ ତାକୁ ଭଲ ଭାବରେ ଗୋଳେଇ ଦିଅନ୍ତୁ। ଦେଖନ୍ତୁ, ଏଇଠି ଆମର ପାଣି ସାରୁର ଚିପ୍ସ ପୁରା ଭଲ ଭାବରେ ରେଡ଼ି ହେଇସାରିଛି। ଦେଖିପାରୁଥିବେ କେତେ କ୍ରିସ୍ପି ହେଇଛି। ଆପଣ ବି ଏମିତି ଥରେ ପାଣି ସାରୁର ଚିପ୍ସ ଘରେ ତିଆରି କରନ୍ତୁ ଏବଂ ଟ୍ରାଏ କରି କୁହନ୍ତୁ କେମିତି ଲାଗିଲା। Thanks for watching and subscribe for more.